ଆସିଗଲେ ଭାରତର ବାହୁବଳୀ। ମେଲବର୍ଣ୍ଣ ଟେଷ୍ଟରେ ଏକାକୀ ଲଢୁଛନ୍ତି ନୀତିଶ ରେଡ୍ଡି। ଦମଦାର ଶତକ ପରେ ପୁଷ୍ପା ଷ୍ଟାଇଲରେ ସେଲିବ୍ରେସନ। ଫଲୋନ୍ ଏଡ଼େଇଲା, ହେଲେ ଏବେ ବି 116 ରନ୍ ପଛରେ ଟିମ୍ ଇଣ୍ଡିଆ। ଲ କମିଶନ ଗଠନ ପରେ ପୁଣି ଚର୍ଚ୍ଚାକୁ ଫେରିଲା ସୂଚନା ଓ ମହିଳା କମିଶନ ପ୍ରସଙ୍ଗ। ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ବି ଅଙ୍କକଷା। ସାଂଗଠନିକ ନିର୍ବାଚନ ଚାଲିଥିବାରୁ ପ୍ରକ୍ରିୟା ବିଳମ୍ବ। ପୂର୍ବ ସରକାର ସମୟରେ ହୋଇଥିଲା ପଞ୍ଚାୟତ ପୁନର୍ଗଠନ। 32 ବର୍ଷ ତଳେ 13 ଜିଲ୍ଲା ହୋଇଥିଲା 30। 40 ବର୍ଷ ପରେ ବ୍ଲକ ସଂଖ୍ୟା ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ପଞ୍ଚାୟତରାଜ ବିଭାଗ ସହ ଆଲୋଚନା ଶେଷ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ହାତ ପାହାନ୍ତାରେ ପହଞ୍ଚିବ ପ୍ରଶାସନ। ନିଗମାନନ୍ଦ ସମ୍ମିଳନୀରେ ବଡ଼ ଅଘଟଣ। ପୁରୀ ବାଲିଗୁଆଳିରେ ଦୁଇ ଭକ୍ତଙ୍କର ମୃତ୍ୟୁ। ଡାକ୍ତର କହିଲେ ହୃଦଘାତରେ ହୋଇଛି ପ୍ରାଣହାନି। ଦୁଇଦିନିଆ ସମ୍ମିଳନୀରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। 1997ରେ ବାରିପଦାରେ ଯାଇଥିଲା 200 ଲୋକଙ୍କ ଜୀବନ। ପୁଷ ବର୍ଷାରେ ଚାଷୀର ସର୍ବନାଶ। କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ସରକାରଙ୍କ ଉପରେ ଭରସା ହରାଇଲେଣି ଚାଷୀ। ପ୍ରାପ୍ୟ ମିଳିବନି ଭାବି ଆନ୍ଧ୍ର ବେପାରୀକୁ ଟେକି ଦେଲେଣି ଧାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ସରକାରଙ୍କ ଉପରେ ପଡ଼ିଲା ସମ୍ବାଦ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତର ପ୍ରଭାବ ଏଣିକି ରାସ୍ତା ନିର୍ମାଣ ହେଲେ ଆଉ କଟିବନି ଗଛ। ୟୁରୋପିଆନ୍ ମେସିନ୍ ସାହାଯ୍ୟରେ ବିଶାଳ ବୃକ୍ଷ ହେବ ସ୍ଥାନାନ୍ତର। ସେପଟେ ବର୍ଜ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରି ରାସ୍ତା ନିର୍ମାଣ କରିବାକୁ ଯୋଜନା। ଏବଂ ରିଲ୍ସ କରି ତଣ୍ଡ ଗଣିଲେ ବାଲେଶ୍ୱରର ଦୁଇ ଅମାନିଆ ଯୁବକ। 11,000 ଟଙ୍କା ଚାଲାଣ କାଟିଲା ଆରଟିଓ। ସହରର ବିଭିନ୍ନ ଛକରେ ବିନା ହେଲମେଟରେ ବେପରୁଆ ଗାଡ଼ି ଚାଳନା କରି କରୁଥିଲେ ରିଲ୍ସ।